ପିଲାମାନେ, ତୁମକୁ ପୂର୍ବ ଅଧ୍ୟାୟରେ ଯେଉଁ ବିଷୟରେ ପଢ଼େଇଥିଲି ତୁମେମାନେ ବୁଝିଛ ତ? ଆଜି ଆସ ଆରମ୍ଭ କରିବା ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି।
ଏହି ବାକ୍ୟକୁ ଦେଖ, ଧାର୍ମିକଃ ପାପାତ୍ ପରାଜୟତେ। ଧାର୍ମିକ ପାପକୁ ସହ୍ୟ କରିପାରୁନାହିଁ। ତେଣୁ ତୁମେମାନେ ମନେ ରଖିବ, ପରା ଉପସର୍ଗ ପୂର୍ବକ ଜି ଧାତୁର ପ୍ରୟୋଗରେ ଯାହାକୁ ସହି ହୁଏ ନାହିଁ ତାହାଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ପରା ଉପସର୍ଗ ଅଛି, ଜି ଧାତୁର ପ୍ରୟୋଗ ହୋଇଛି, ଅର୍ଥାତ୍ ପରାଜୟତେ। ତେଣୁ ସେହି ଧାତୁର ପ୍ରୟୋଗରେ ଧାର୍ମିକ କ'ଣ ସହିପାରୁନାହିଁ? ପାପକୁ। ତେଣୁ ପାପକୁ ସହ୍ୟ କରିପାରୁନଥିବାରୁ ତା ସ୍ଥାନରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇ ପାପାତ୍ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ପିତା ପୁତ୍ରಂ ଚଳଚ୍ଚିତ୍ର ଦର୍ଶନାତ୍ ବାରୟତି। ପିତା ପୁତ୍ରକୁ ଚଳଚ୍ଚିତ୍ର ଦେଖିବା କାର୍ଯ୍ୟରୁ ବାରଣ କରୁଛନ୍ତି। ତେଣୁ ତୁମେମାନେ ମନେ ରଖିବ, ବାରଣାର୍ଥକ ଧାତୁ ଯୋଗରେ କର୍ତ୍ତା ଯେଉଁଠାରୁ ବାରଣ କରିଥାଏ ତାହା ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ପିତା ପୁତ୍ରକୁ କେଉଁଥିରୁ ବାରଣ କରୁଛନ୍ତି? ଚଳଚ୍ଚିତ୍ର ଦେଖିବା କାର୍ଯ୍ୟରୁ। ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହୋଇ ଚଳଚ୍ଚିତ୍ର ଦର୍ଶନାତ୍ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, କୃଷ୍ଣଃ ମାତୁଃ ନିଲୀୟତେ। କୃଷ୍ଣ ମାଙ୍କୁ ଲୁଚୁଛନ୍ତି। ତୁମେମାନେ ମନେ ରଖିବ, ନି ଉପସର୍ଗ ଏବଂ ଲି ଧାତୁ ଅର୍ଥାତ୍ ଲୁଚିବା ଅର୍ଥରେ କୌଣସି ବ୍ୟବଧାନ ରହି ଯାହାଠାରୁ ନିଜକୁ ଲୁଚାଇ ରଖିବାକୁ ଇଚ୍ଛା କରାଯାଏ ତାହାଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ନି ଉପସର୍ଗ ଅଛି ଏବଂ ଲି ଧାତୁ ଯାହାକି ଲୁଚିବା ଅର୍ଥକୁ ବୁଝାଉଛି, କୃଷ୍ଣ ମାଆଙ୍କ ଠାରୁ ନିଜକୁ ଲୁଚାଇ ରଖୁଛନ୍ତି। ତେଣୁ ଏଠାରେ ମା ଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇ ମାତୁଃ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ଅମରକଣ୍ଟକାତ ମହାନଦୀ ପ୍ରଭବତୀ। ଅମରକଣ୍ଟକରୁ ମହାନଦୀ ବାହାରିଛି ବା ଅମରକଣ୍ଟକରୁ ମହାନଦୀ ପ୍ରବାହିତ ହେଉଛି। ତେଣୁ ତୁମେମାନେ ମନେ ରଖିବ ଯେ ଯେତେବେଳେ ଜାତ କିମ୍ବା ଉତ୍ପତ୍ତି ହେବା ଅର୍ଥରେ ଯିଏ ଜନ୍ମର ବା ଉତ୍ପତ୍ତିର ମୂଳ କାରଣ ତାହାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ପ୍ର ଉପସର୍ଗ ଏବଂ ଭୂଧାତୁର ପ୍ରୟୋଗରେ ପ୍ରଥମ ଆବିର୍ଭାବ ବା ପ୍ରଥମ ଉତ୍ପତ୍ତିର ମୂଳ କାରଣ ହେଉଛି ଅମରକଣ୍ଟକ। ତେଣୁ ଅମରକଣ୍ଟକଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇ ଅମରକଣ୍ଟକାତ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ସାଧୁ ପାପାତ ଜୁଗୁପ୍ସତେ। ସାଧୁ ପାପକୁ ଘୃଣା କରୁଛି। ମନେ ରଖିବ, ଜୁଗୁପ୍ସା ବା ଘୃଣା, ବିରାମ ବା ନିବୃତ୍ତି ବୋଧକ ଧାତୁ ଯୋଗରେ କର୍ମକାରକ ସ୍ଥାନରେ ଅପାଦାନ କାରକ ହୋଇଥାଏ। ଏହି ବାକ୍ୟରେ ଜୁଗୁପ୍ସା ଯେଉଁଟାକି ଘୃଣା ଅର୍ଥକୁ ବୁଝାଉଛି, ସେହି ଧାତୁ ଯୋଗରେ କର୍ମ ହେଉଛି ପାପ, ତାହା ସ୍ଥାନରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇ ପାପାତ୍ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ହିମାଳୟଃ ବିନ୍ଧ୍ୟାତ୍ ଉଚ୍ଚତରଃ। ହିମାଳୟ ବିନ୍ଧ୍ୟଠାରୁ ଉଚ୍ଚତର। ଦୁଇଟି ମଧ୍ୟରୁ ଯଦି ଗୋଟିକର ଉତ୍କର୍ଷ କିମ୍ବା ଅପକର୍ଷ ବୁଝାଇ, ତେବେ ସେଇ ଉତ୍କୃଷ୍ଟ ବା ନିକୃଷ୍ଟଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ହିମାଳୟ ବିନ୍ଧ୍ୟଠାରୁ ଉଚ୍ଚତର ଅଛି, ତେଣୁ ବିନ୍ଧ୍ୟ ଉଚ୍ଚତାରେ ହିମାଳୟଠାରୁ ନିକୃଷ୍ଟ। ବିନ୍ଧ୍ୟଠାରେ ପଞ୍ଚମୀ ବିଭକ୍ତି ହୋଇଛି। ଏହି ବାକ୍ୟକୁ ଦେଖ, ବାନରଃ ବୃକ୍ଷମ୍ ଆରୁହ୍ୟ ଅର୍ଥାତ୍ ବୃକ୍ଷାତ୍ ପଶ୍ୟତି। ବାନରଟି ବୃକ୍ଷରୁ ଦେଖୁଛି। ଏଠାରେ ଆରୁହ୍ୟ ପଦଟି ହେଉଛି ଲ୍ୟ ପ୍ରତ୍ୟାନ୍ତ ପଦ। ଆମର ସୂତ୍ର ଅଛି, ତ୍ୱା ଏବଂ ଲ୍ୟ ପ୍ରତ୍ୟାନ୍ତ ପଦ ଆମେ ବ୍ୟବହାର ନକରି ସେହି କ୍ରିୟାପଦର କର୍ମ ଏବଂ ଆଧାର ସ୍ଥାନରେ ପଞ୍ଚମୀ ବିଭକ୍ତି କରାଯିବ, ତାହାକୁ ଲ୍ୟପ ଲୋପେ ପଞ୍ଚମୀ କୁହାଯାଏ। ଏହି ବାକ୍ୟରେ ବୃକ୍ଷମ୍ ଆରୁହ୍ୟ, ଆରୁହ୍ୟ ହେଉଛି ଲ୍ୟ ପ୍ରତ୍ୟାନ୍ତ ପଦ। ଆମେ ତାକୁ ନ ଲେଖି, ବ୍ୟବହାର ନକରି, ବୃକ୍ଷମ୍ ଆରୁହ୍ୟ ବ୍ୟବହାର ନକରି ତାକୁ ପଞ୍ଚମୀରେ କଲେ, ବ୍ୟବହାର ନକରି ତାହାର କର୍ମ ଆଧାର ବୃକ୍ଷ ସ୍ଥାନରେ ଲ୍ୟପ ଲୋପେ ପଞ୍ଚମୀ ସୂତ୍ର ବଳରେ ବୃକ୍ଷାତ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ବଧୂଃ ଶ୍ୱଶୁରାତ୍ ଲଜ୍ଜତେ।
ବୋହୂ ଶ୍ୱଶୁରକୁ ଲାଜ କରୁଛି। ଯେତେବେଳେ ଲଜ୍ଜା କରିବା ଅର୍ଥରେ ଯାହାକୁ ଲଜ୍ଜା କରାଯାଏ, ସେଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଏଠାରେ ବୋହୂ ଶ୍ୱଶୁରକୁ ଲାଜ କରୁଛି, ତେଣୁ ଶ୍ୱଶୁର ଲାଜର କାରଣ, ତେଣୁ ତାଙ୍କ ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇ ଶ୍ୱଶୁରାତ୍ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ବାଳକଃ ଦୁଃଖେନ ଦୁଃଖାତ୍ କ୍ରନ୍ଦତି। ବାଳକଟି ଦୁଃଖରେ କାନ୍ଦୁଛି। ସୂତ୍ର ରହିଛି ଯେ ସ୍ତ୍ରୀଲିଙ୍ଗ ଭିନ୍ନ ଅନ୍ୟ ଲିଙ୍ଗର ଗୁଣବାଚକ ଶବ୍ଦ ହେତୁ ବା କାରଣ ଅର୍ଥକୁ ବୁଝାଉଥିଲେ ତା ସ୍ଥାନରେ ତୃତୀୟା ବା ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ କ୍ରନ୍ଦତି କ୍ରିୟାର ଦୁଃଖ ହେଉଛି କାରଣ ବା ହେତୁ ଏବଂ କ୍ଳୀବଲିଙ୍ଗ ଅର୍ଥକୁ ବୁଝାଉଥିବା ହେତୁ ତା ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇ ଦୁଃଖାତ ହୋଇଛି ଏବଂ ତୃତୀୟା ବିଭକ୍ତି ମଧ୍ୟ ହୋଇ ଦୁଃଖେନ ହୋଇଛି। ନିମ୍ନଲିଖିତ ପଦମାନଙ୍କ ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ସେହି ପଦଗୁଡ଼ିକୁ ତୁମେ ଲକ୍ଷ୍ୟ କର ଏବଂ ବୁଝିବାକୁ ଚେଷ୍ଟା କର। ପିଲାମାନେ, ଏହି ସୂତ୍ର ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି, ତୁମେମାନେ କରିନେବ।